ବଲିଉଡ୍ ନାୟିକା ଶ୍ରଦ୍ଧା କପୁର ଏବେ ତାଙ୍କ ଅପକମିଂ ମୁଭି ତୁ ଝୁଠି ମେ ମକାରକୁ ନେଇ ଅନେକ ସମୟରେ ଆସୁଛନ୍ତି ଚର୍ଚ୍ଚାକୁ। ଏବେ ଶ୍ରଦ୍ଧା ତାଙ୍କର ଏହି ମୁଭିର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଶ୍ରଦ୍ଧା କପୁରଙ୍କ ଫଟୋ ଓ ଭିଡ଼ିଓ ଅନେକ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏବେ ତାଙ୍କର ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଜଣେ ପ୍ରଶଂସକଙ୍କ ସହ ଏୟାରପୋର୍ଟରେ ଜବରଦସ୍ତ ଡ୍ୟାନ୍ସ କରୁଥିବା ଦେଖାଯାଇଛି। ସେଲିବ୍ରିଟି ଫଟୋଗ୍ରାଫର ଅରିନ୍ଦର ଚାୱଲ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଶ୍ରଦ୍ଧା କପୁର ଏୟାରପୋର୍ଟରେ ଥିବା ଦେଖାଯାଇଛି। ଏତିକି ବେଳେ ଜଣେ ପ୍ରଶଂସକ ତାଙ୍କ ସହ ଡ୍ୟାନ୍ସ କରିବାକୁ କହିଛନ୍ତି, ଆଉ ଶ୍ରଦ୍ଧା ତାଙ୍କ କଥା ନ ଭାଙ୍ଗିପାରି ତାଙ୍କ ଫିଲ୍ମ ତୁ ଝୁଠି ମେ ମକାରର ଗୀତ ସୋ ମି ଦ ଠୁମକେରେ ଏୟାରପୋର୍ଟରେ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତାଙ୍କର ଏହି ଭିଡ଼ିଓକୁ ପ୍ରଶଂସକ ଖୁବ୍ ପସନ୍ଦ କରୁଛନ୍ତି। ଶ୍ରଦ୍ଧାଙ୍କ ଅପକମିଂ ମୁଭି ତୁ ଝୁଠି ମେ ମକାର 8 ମାର୍ଚ୍ଚରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ପ୍ରଥମ ଥର ଶ୍ରଦ୍ଧା କପୁର ଓ ରଣବୀର କପୁରଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ। ମୁଭିର ଟ୍ରେଲର ଓ କିଛି ଗୀତ ମଧ୍ୟ ରିଲିଜ୍ ହୋଇସାରିଛି। ଏହାକୁ ଭଲ ରେସ୍ପନ୍ସ ମିଳୁଛି। ବ୍ୟୁରୋ ରିପୋର୍ଟ, ମୋ ଖବର।